ଫରେଷ୍ଟର ବାବୁଙ୍କ ଅବହେଳା ଯୋଗୁଁ ଶିବରାମଙ୍କୁ ଦଳିଦେଲା ହାତୀ। ଜିଲ୍ଲା କୋଇଡ଼ା ବନାଞ୍ଚଳ ତେହେରାଇ ବିଟ୍ ଅଧୀନରେ ଥିବା ସାନ ଇନ୍ଦପୁର ଗ୍ରାମର ଏନିହଟିଂ ଠାରେ ଘରେ ଶୋଇଥିବା ଶିବରାମ ବଡ଼ଇକୁ ଟେକି ନେଇ ଦଳି ମାରିଦେଲା ନରହନ୍ତା ଦନ୍ତା। କିଛିଦିନ ହେବ ପାଟମୁଣ୍ଡା ଓ ମାଲଡ଼ା ଅଞ୍ଚଳରେ 21 ଟିକିଆ ହାତୀ ପଲ ଗାଁରେ ପଶି ଲୋକଙ୍କର ଘର ଭାଙ୍ଗିବା ସହ ମୋଟରସାଇକେଲ ଓ କାର ଭାଙ୍ଗି ଦେଇଥିଲେ। ଦୁଇ ଦିନ ଯାଇନାହିଁ, କାଲି ରାତି 12ଟା ସମୟରେ ଗାଁର ସବୁ ଖାଇ ପିଇ ଶୋଇଥିବା ସମୟରେ ଦୁଇଟି ହାତୀ ଗାଁରେ ପଶିଥିଲେ। ହାତୀକୁ ଯେତେ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଠାରୁ ହାତୀ ତିଳେ ମଧ୍ୟ ଘୁଞ୍ଚି ନଥିଲା। ଗାଁର ଲୋକେ ଫରେଷ୍ଟର ବାବୁଙ୍କୁ ଫୋନ୍ କରିବା ସତ୍ତ୍ୱେ ମଧ୍ୟ ଫରେଷ୍ଟର ବାବୁ ଜଣକ ଜାଣିଶୁଣି ଫୋନ୍ ଉଠାଇ ନଥିଲେ। ଯଦି ଫୋନ୍ ଉଠାଇ ଘଟଣାସ୍ଥଳକୁ ପହଞ୍ଚି ହାତୀଟିକୁ ବାଣ ଫୁଟାଇ ହାତୀକୁ ଘଉଡ଼ାଇଥାନ୍ତେ, ତାହେଲେ ହାତୀଟି ସେଠାରୁ ପଳାଇଥାନ୍ତା ଓ ଶିବରାମ ବଞ୍ଚି ଯାଇଥାନ୍ତେ ବୋଲି ଗ୍ରାମବାସୀମାନେ କହୁଛନ୍ତି। ହଁ ଆଜ୍ଞା, ଆମ ସାମ୍ବାଦିକ ଘଟଣା ବିଷୟରେ ପଚାରିବା ପାଇଁ ଫରେଷ୍ଟର ବାବୁଙ୍କୁ ଫୋନ୍ କରିଥିଲେ। ହେଲେ ଫରେଷ୍ଟର ବାବୁ ଫୋନ୍ ଉଠାଇବା ତ ଦୂରର କଥା, ଫୋନ୍ଟିକୁ କାଟି ଚାଲିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଫରେଷ୍ଟର ବାବୁ କେମିତି ହାତୀ ଉପରେ ଗତିବିଧି ରଖିଛି। ଯଦି ସାମ୍ବାଦିକଙ୍କ ଫୋନ୍ କାଟି ଦେଉଛନ୍ତି, ତାହେଲେ ଗାଁ ଲୋକ କଥା କେମିତି ଶୁଣୁଥିବେ ତାହା ଜଣାପଡ଼ୁଛି। ହାତୀଟି ଶିବରାମଙ୍କୁ ମାରିବାର 10 ଘଣ୍ଟା ପରେ ପହଞ୍ଚୁଛନ୍ତି ବନ ବିଭାଗ। ଘଟଣାସ୍ଥଳରେ ଉତ୍ତେଜନା, କୋଇଡ଼ା ପୋଲିସଙ୍କ ବୁଝାସୁଝା ପରେ ଉଠିଲା ଶବ। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।